ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ କାର୍ତ୍ତିକ ବ୍ରତ କିଭଳି ଭାବରେ 2025 ମସିହାରେ କାର୍ତ୍ତିକ ବ୍ରତ ଆପଣମାନେ କିଭଳି ଭାବରେ ପାଳନ କରିବେ ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ନିଆରା ପରମ୍ପରା, ଯାହାକି କାର୍ତ୍ତିକ ବ୍ରତ, ଅଧିକାଂଶ ଯେଉଁ ଲୋକ ସେମାନେ କ'ଣ କରନ୍ତି, କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି କିମ୍ବା କାର୍ତ୍ତିକ ବ୍ରତ ପାଳନ ନ କଲେ ମଧ୍ୟ ଯେଉଁମାନେ ଘରେ ସେମାନେ ଅଛନ୍ତି, ସେମାନେ ସାତ୍ତ୍ୱିକ ଭାବରେ କାର୍ତ୍ତିକ ମାସଟି ସେମାନେ ଚଳନ୍ତି, ମାନେ ଆମିଷ ଭକ୍ଷଣ କରନ୍ତି ନାହିଁ ମାସ ସାରା। ତାପରେ ଏଇ ଯେଉଁ ମାସର ଅନେକ ବିଧିବିଧାନ ମଧ୍ୟ ରହିଛି। 2025 ମସିହା କାର୍ତ୍ତିକ ଯେଉଁ କାର୍ତ୍ତିକ ବ୍ରତ ଆପଣ ଆରମ୍ଭ କରିବେ, ସେଇଟା ହେଉଛି ଆମର କୁମାର ପୂର୍ଣ୍ଣିମାର ଯେଉଁ ପରଦିନ ବା ପୂର୍ଣ୍ଣମୀ ତିଥି ଶେଷ ହେବା ପରେ, ଅର୍ଥାତ୍ 7 ଅକ୍ଟୋବରରେ। ଏ ବର୍ଷ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି 7 ଅକ୍ଟୋବରରେ। ତେଣୁ 7 ଅକ୍ଟୋବରରୁ ଏଇ ଯେଉଁ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିବାକୁ ପଡ଼ିବ 2025 ମସିହାରେ। ତେଣୁ ଆମର ବର୍ଷରେ ହେଉଛି ମାନେ 12 ମାସ 6 ଋତୁ। ତେଣୁ ମାତ୍ର ସବୁ ମାସ ମଧ୍ୟରେ କାର୍ତ୍ତିକ ମାସକୁ ସେଇଥିପାଇଁ ଧର୍ମ ମାସ ଭାବରେ ବିବେଚନା କରାଯାଏ। କୁମାର ପୂର୍ଣ୍ଣିମାର ପରଦିନ ଠାରୁ ଆରମ୍ଭ ହୁଏ ମାନେ ଏଇ ଯେଉଁ ଧର୍ମ ମାସ କାର୍ତ୍ତିକ ବ୍ରତ। ତେଣୁ ଏଇ ମାସରେ ଲୋକମାନେ ନିଷ୍ଠାର ସହିତ ଭଗବାନ ବିଷ୍ଣୁଙ୍କର, ବିଶେଷ କରି ବିଷ୍ଣୁ, ତା ସହିତ ଭଗବାନ ଶିବଙ୍କର ମନ୍ଦିରକୁ ଯାଇ ଶିବଙ୍କର ମଧ୍ୟ ପ୍ରାର୍ଥନା କରନ୍ତି ଏବଂ ସାରା ମାସ ଆମିଷ ବର୍ଜନ କରି ସେମାନେ ଶୁଦ୍ଧ ଶାକାହାରୀ ଖାଦ୍ୟକୁ ଆପଣେଇ ନେଇଥାନ୍ତି। ଏବଂ ବିଶେଷ କରି ଯେଉଁ ମିତାହାରୀ ମହିଳାମାନେ, ସେମାନେ ଏ ଯେଉଁ ଏକ ମାସ ଧରି ବା ଯେଉଁମାନଙ୍କର ସ୍ୱାମୀ ହରା ଯେଉଁ ସ୍ତ୍ରୀ ଲୋକମାନେ, ଯାହାକୁ କହନ୍ତି ବିଧବା ମହିଳାମାନେ, ସେମାନେ କ'ଣ କରନ୍ତି? ସେମାନେ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିବା ସହ ସେମାନେ ସନ୍ଧ୍ୟାରେ ଆକାଶ ଦୀପ ଉଠାଇ ତାଙ୍କର ନୈବେଦ୍ୟ ଅର୍ପଣ କରନ୍ତି। ଏ ଯେଉଁ କାର୍ତ୍ତିକ ମାସରେ ସେମାନେ ବିଶେଷ କରି ଆମର ଓଡ଼ିଶାରେ ଯେଉଁ ଧର୍ମପ୍ରାଣ ମହିଳାମାନେ ଅଛନ୍ତି, ଅଧିକାଂଶ ସେମାନେ ଏଇ ଯେଉଁ ବିଧବା ମହିଳାମାନେ, ସେମାନେ ବିଶେଷ କରି ଏଇ ଯେଉଁ ପ୍ରାୟ ଅଧିକାଂଶ ସେମାନେ ଏଇ ଯେଉଁ କାର୍ତ୍ତିକ ବ୍ରତ କରନ୍ତି ଏବଂ ଆକାଶ ଦୀପ ସନ୍ଧ୍ୟା ସମୟରେ ସେମାନେ ଆକାଶ ଦୀପ ଉଠାଇ ତାଙ୍କର ନୈବେଦ୍ୟ ସେମାନେ ଅର୍ପଣ କରନ୍ତି। ତେଣୁ କାର୍ତ୍ତିକ ମାସରେ ଆମର ଶ୍ରୀକ୍ଷେତ୍ରରେ ମାନେ ହଜାର ହଜାର ହବିଷ୍ୟାଳିଙ୍କର ସମାଗମ ହୋଇଥାଏ। ଏ ବର୍ଷ ମଧ୍ୟ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସରକାର ମଧ୍ୟ ତାଙ୍କର ଯେଉଁ ହବିଷ୍ୟାଳିମାନଙ୍କର ଶ୍ରୀକ୍ଷେତ୍ରରେ ରହିବା ପାଇଁ ଏବଂ ସେମାନଙ୍କର ଯେଉଁ ଖାଇବା ଠାରୁ ଆରମ୍ଭ କରି ଦେବଦର୍ଶନ ସବୁ ପ୍ରକାରର ଏବଂ ସେମାନେ ଭଜନ ସତ୍ସଙ୍ଗ କରିବେ, ଭାଗବତ ପାଠ କରିବେ, ସମସ୍ତ କିଛି ସୁବିଧା ମଧ୍ୟ ଦିଆଯାଇଛି। ସେ ଅନଲାଇନରେ ସେମାନେ ଆପ୍ଲାଏ ମାନେ ତାଙ୍କର ଯେଉଁ ଯେତେବେଳେ ଆବେଦନ କରିବେ ଏବଂ ସେମାନଙ୍କ ମଧ୍ୟରୁ 2500 ଜଣଙ୍କୁ ଏଥିରେ ତାଙ୍କର ଯେଉଁ ଏଇ ସୁବିଧାଟି ପ୍ରଦାନ କରାଯିବ। ତେଣୁ ସେମାନେ ମଧ୍ୟ ଯିବେ। ଯେଉଁ ମହିଳାମାନେ, ସେମାନଙ୍କର ପରୀକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା ହେବ, ସେମାନେ ସୁସ୍ଥ ରହିବା ଆବଶ୍ୟକ। ସୁସ୍ଥ ନହେଲେ ଏଇ ଯେଉଁ ବ୍ରତ କିଭଳି ଭାବରେ କରିବେ? ସେମାନେ ପ୍ରାତଃ ସକାଳରୁ ଉଠି ସ୍ନାନ କରିବାକୁ ପଡ଼ିବ, ତା'ର ଅନେକ ନୀତି ନିୟମ ଅଛି, ତା'ର ରହିଛି। ତେଣୁ ସୁସ୍ଥ ଶରୀରଧାରୀ ମାନେ ଏଇ ଯେଉଁ କାର୍ତ୍ତିକ ବ୍ରତ ପାଇଁ ଯେଉଁ ପୁରୀକୁ ସେମାନେ ଯାଇପାରିବେ ଏବଂ ସେଠାରେ ରହି ସେମାନଙ୍କର ହବିଷ୍ୟ ବ୍ରତ ସେମାନେ ପାଳନ କରିବେ। ଏବଂ ଏଇ ଯେଉଁ ଏକା ମାନେ କାର୍ତ୍ତିକ ବ୍ରତରେ ପ୍ରାତଃ କାଳରୁ ଉଠି ମହିଳାମାନେ ମହୋଦଧି ଏବଂ ତୀର୍ଥ ପୁଷ୍କରିଣୀରେ ସ୍ନାନ ସାରି ତୁଳସୀ ମୂଳରେ ତାଙ୍କର ରାଇ ଦାମୋଦରଙ୍କର ପୂଜା କରିଥାନ୍ତି। କାର୍ତ୍ତିକରେ ଯେଉଁ ତୁଳସୀ ପୂଜାର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ତୁଳସୀ ଚଉରା ମୂଳରେ ପଞ୍ଚବର୍ଣ୍ଣ ମୁରୁଜ ପକାଇ ଧୂପ, ଦୀପ, ଅକ୍ଷତ ପ୍ରଦାନ ସ୍ୱରୂପ ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ତାମାନେ ପାଳନ କରିଥାନ୍ତି। ଏହି ଅବସରରେ ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଥାଏ। ଏହି ମାସରେ କାର୍ତ୍ତିକ ମାହାତ୍ମ୍ୟ ପଠନ କଲେ ସମସ୍ତ ପ୍ରକାରର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରୀମନ୍ଦିରରେ ଏଇ ଯେଉଁ କାର୍ତ୍ତିକ ମାସରେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ତାଙ୍କର ରାଧା ଦାମୋଦର ବେଶରେ ସେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏବଂ କାର୍ତ୍ତିକ ମାସ ମାନେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହବିଷ୍ୟାଳିମାନେ ସେମାନେ ବ୍ରତ ଧାରଣ କରି ନିଷ୍ଠାର ସହିତ ସେମାନେ ପାଳନ କରିଥାନ୍ତି ଏଇ ଯେଉଁ କାର୍ତ୍ତିକ ବ୍ରତ। ଏବଂ ପୂର୍ଣ୍ଣମୀରେ ସେମାନେ ପବିତ୍ର ତୀର୍ଥ ପୁଷ୍କରିଣୀରେ ତାଙ୍କର ବୁଡ଼ ପକାଇ ଏବଂ ଡଙ୍ଗା ଭସାଇ ତାଙ୍କର ବ୍ରତକୁ ସେମାନେ ସମାପନ କରନ୍ତି। ଏଇ ଯେଉଁ କାର୍ତ୍ତିକ ବ୍ରତ ମାସେ ସାରା କଲେ ତା ବ୍ରତକୁ ସେମାନେ ସମାପନ କରନ୍ତି। ହେମନ୍ତର ଏଇ ଯେଉଁ ମେଘମୁକ୍ତ ଆକାଶ ତଳେ ଧରଣୀ ରାଣୀ ଏବଂ ପାର୍ବତୀ ନନ୍ଦନ କାର୍ତ୍ତିକେୟଙ୍କର ବନ୍ଦନାରେ ଆତ୍ମବିଭୋର ହୋଇଉଠେ। ଦେବସେନାପତି ଚିରକୁମାର ଯିଏକି କାର୍ତ୍ତିକେୟଙ୍କର ଆରାଧନା ହେଉଛି କୁମାର ପୂର୍ଣ୍ଣିମାରେ ମଧ୍ୟ କରାଯାଏ। କାର୍ତ୍ତିକ ଏକ ଧର୍ମ ମାସ ରୂପେ ମାନେ ପରିଚିତ। ଏହି ମାସରେ ବୟସ୍କ ତଥା ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ସେମାନେ ପ୍ରାତଃକାଳରେ ସ୍ନାନ ସମାପନ ପୂର୍ବକ ଦେବଦର୍ଶନ ଏବଂ ନଗର ସଂକୀର୍ତ୍ତନରେ ଆତ୍ମବିଭୋର ହୋଇ ଉଠୁଥିବା ବେଳେ ମଧ୍ୟ ଦେଖାଯାଏ। କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବ 5 ଦିନ କ'ଣ ହୁଏ ନା ପଞ୍ଚୁକ ପର୍ବ ବା ମହପଞ୍ଚକ ବା ବକ ପଞ୍ଚକ ଭାବରେ ବା ବିଷ୍ଣୁ ପଞ୍ଚକ ଭାବରେ ତାକୁ ପାଳନ କରାଯାଏ। ଏହି 5 ଦିନରେ ଅଧିକାଂଶ ଯେଉଁ ହିନ୍ଦୁ ଲୋକ ସେମାନେ ଆମିଷ ପରିହାର ପୂର୍ବକ।
ତାଙ୍କର ଧର୍ମୀୟ ମନୋଭାବରେ ଦେବତାଙ୍କୁ ଆରାଧନା କରନ୍ତି। ଯେଉଁମାନେ ମାସ ସାରା ଯଦି ସେମାନେ ଏଇ ଯେଉଁ ବ୍ରତ ବା ଆମିଷ ତ୍ୟାଗ କରି ନପାରିଲେ, ତେବେ ଏଇ ଯେଉଁ ପଞ୍ଚୁକର 5 ଦିନ ବା ପୂର୍ଣ୍ଣମୀକୁ ଯେଉଁ ରହିଲା 5 ଦିନ, ସେଇ ଯେଉଁ 5 ଦିନ ସେମାନେ ଏଇ ଯେଉଁ ପଞ୍ଚୁକ ବ୍ରତ ମଧ୍ୟ କହନ୍ତି, ତା ମାନେ ପାଳନ କରନ୍ତି। ଭୀଷ୍ମ ପଞ୍ଚୁକ ବା ତାକୁ ବକ ପଞ୍ଚକ କୁହାଯାଏ, ବିଷ୍ଣୁ ପଞ୍ଚକ କୁହାଯାଏ। ଏବଂ ଭୀଷ୍ମ ଏଇ ଦିନ ମଧ୍ୟ ସେ ତାଙ୍କର ଯେଉଁ ସେ ଏଇ ଯେଉଁ ବ୍ରତଟି କରିସାରିବା ପରେ ସେ ତାଙ୍କର ଶରୀର ତ୍ୟାଗ କରିଥିଲେ। ଏଇ ପଞ୍ଚୁକର ଯେଉଁ 5 ଦିନ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ପାଞ୍ଚ ପ୍ରକାରର ବେଶ ମଧ୍ୟ ହୁଏ 5 ଦିନରେ। ଏବଂ ଯେଉଁ ବର୍ଷ ବଢ଼ା ତିଥି ଥାଏ, ସେ ବର୍ଷ 6 ଦିନ ମଧ୍ୟ ପଞ୍ଚୁକ ପାଳନ କରାଯାଏ ଏବଂ ନାଗାର୍ଜୁନ ବେଶ ହୁଏ। ଏବଂ ତିଥି କ୍ଷୟ ହେଲେ 4 ଦିନ ମଧ୍ୟ ଏଇ ଯେଉଁ ପଞ୍ଚୁକ ପାଳନ କରାଯାଏ ଏବଂ ସେହି ସମୟରେ ଗୋଟିଏ ବେଶ ତାଙ୍କର ମହାପ୍ରଭୁଙ୍କର ଗୋଟିଏ ବେଶକୁ ବନ୍ଦ କରାଯାଏ। ତେଣୁ ମହାପ୍ରଭୁଙ୍କର ଏଇ ବର୍ଷ ଯଦି ଦେଖିବା, ତାଙ୍କର ଯେଉଁ 4 ଦିନ ଆମର ପଞ୍ଚୁକ ପାଳନ କରାଯିବ। ତେଣୁ ଆମର ଏଇ ଏହାକୁ ବକ ପଞ୍ଚକ କୁହାଯାଏ, କାରଣ ଏଇ ଦିନ କ'ଣ ହୁଏ ନା ବଗ ମଧ୍ୟ ସେ ଆମିଷ ସ୍ପର୍ଶ କରେ ନାହିଁ। ତେଣୁ ଏଇ ମାସରେ ଯେଉଁ ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଧରି ଏଇ ଯେଉଁ ପଞ୍ଚକ ଅନୁଷ୍ଠିତ ହୁଏ। ଏଇ ଦିନ ସ୍ତ୍ରୀ ଲୋକମାନେ ସେମାନଙ୍କର ରାଇ ଦାମୋଦର ବ୍ରତର ଯେଉଁ ଉଦଯାପନ କରନ୍ତି। ଆମର ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ଆମର ହିନ୍ଦୁ ପଞ୍ଜିକାରେ 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ମାନେ ସର୍ବଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଇଛି। ସବୁଠାରୁ ଅଧିକ ଧର୍ମ ତଥା ପୂର୍ଣ୍ଣ ମାସ ମନେ କରି ଲୋକମାନେ ଭଗବାନ ଶିବଙ୍କର ମଧ୍ୟ ଆରାଧନା କରନ୍ତି। କଥିତ ଅଛି ଯେ ଉଭୟ ଶୈବ ଏବଂ ବୈଷ୍ଣବ ଭକ୍ତଗଣ ନିଜର ବିଶ୍ୱାସ ସହିତ ଏହି ମାସରେ ଜୀବନର ସବୁ ଶୃଙ୍ଖଳାକୁ କଠୋର ଭାବରେ ପାଳନ କରିବା ସହିତ ଆଧ୍ୟାତ୍ମିକ ଧାରାର ଯେଉଁ ରୀତିନୀତିକୁ ସେମାନେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଲୋକଙ୍କ ମଧ୍ୟରେ ଯେଉଁ ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ବ୍ରତ ପାଳନ କଲେ କ'ଣ ହୁଏ ନା ସୁଖମୟ ଏବଂ ନିରାମୟ ଜୀବନଯାପନ ସହିତ ଅନ୍ତିମ ସମୟରେ ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ତେଣୁ କୁମାର ପୂର୍ଣ୍ଣିମାର ପରଦିନ ଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ତେଣୁ ମାସର ଆମର ଯେଉଁ 12 ମାସ ମଧ୍ୟରୁ ଭଗବାନ ମହାଦେବଙ୍କର ପ୍ରିୟ ମାସ ହେଉଛି ମଧ୍ୟ କାର୍ତ୍ତିକ ମାସ। କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଦିନ ପ୍ରାୟ ଲୋକେ ସେମାନେ କ'ଣ କରନ୍ତି ନା ଉପବାସ ରହନ୍ତି। ଉପବାସ ରହି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ତାଙ୍କର ବ୍ରତ ମାନେ ଶିବଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରନ୍ତି। ଏବଂ ଆମର ଇଂରାଜୀ କ୍ୟାଲେଣ୍ଡର ଯଦି ଦେଖିବା, ଅକ୍ଟୋବର ମାସରେ ପ୍ରାୟ ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସର ଶେଷ ଏବଂ ନଭେମ୍ବର ମାସର ପ୍ରଥମ ଭାଗରେ ଏହି ବ୍ରତ ପାଳନ କରାଯାଏ। କିନ୍ତୁ ଏ ବର୍ଷ ତ ଆମେ ଦେଖିବା ଯେ ଅକ୍ଟୋବର ମାସ 7 ତାରିଖରୁ ଆରମ୍ଭ ହୋଇଯାଉଛି ଏ ମାସ, ତାପରେ ନଭେମ୍ବର ମାସ ମଧ୍ୟ ରହୁଛି। ତେଣୁ ବ୍ରତ କରୁଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଧାରଣା ଆସେ ଯେ ଭଗବାନ ବିଷ୍ଣୁ ଏବଂ ମହାଦେବ ଏକ ଅଟନ୍ତି। ତେଣୁ ଏହି ମାସରେ ବିଷ୍ଣୁ ଅଥବା ଶିବଙ୍କୁ ପୂଜାର୍ଚ୍ଚନା କଲେ ଧର୍ମୀୟ ସୌଭାଗ୍ୟ ମିଳେ ବୋଲି ସେମାନଙ୍କର ଯେଉଁ ବିଶ୍ୱାସ ରହିଛି। ଏହି ମାସରେ ବିଷ୍ଣୁ ସହସ୍ର ନାମ ଅଥବା ଶିବ ସହସ୍ର ନାମ, ଶିବ ସ୍ତୋତ୍ର ଆଦି ଶ୍ରଦ୍ଧାଳୁମାନେ ବେଶ ଭକ୍ତିର ସହିତ ସେମାନେ ଜପ କରିଥାନ୍ତି। କାର୍ତ୍ତିକ ମାସରେ ଥିବା ସମସ୍ତ ଧର୍ମ ବା ରୀତିନୀତିକୁ କଠୋର ଭାବରେ ପାଳନ କରିବା ଜଣେ ବ୍ୟକ୍ତି ପକ୍ଷରେ ପ୍ରାୟ ସମ୍ଭବ ହୁଏନି। ତା'ର ଯେଉଁ ନିୟମ ଗୁଡ଼ିକ ରହିଛି, ସେ ଅତ୍ୟନ୍ତ କଠୋର ନିୟମ ଗୁଡ଼ିକ, ସେଗୁଡ଼ିକ ସବୁ ନିୟମ ଗୁଡ଼ିକ ପାଳନ କରିବା କିନ୍ତୁ ସମ୍ଭବପର ହୁଏ ନାହିଁ। ତେବେ ପୁରାଣ କଥାବସ୍ତୁ ଅନୁସାରେ ଭଗବାନ ବିଷ୍ଣୁ ସେ ଆଷାଢ଼ ଶୁକ୍ଳ ଏକାଦଶୀ ଯାହାକି ନିଦ୍ରା ଯାଇ, ଆଷାଢ଼ ଶୁକ୍ଳ ଏକାଦଶୀରେ ସେ ତାଙ୍କର ନିଦ୍ରା ଯାଆନ୍ତି, ଶୟନ ଏକାଦଶୀ ନିଦ୍ରା ଯାଇ ସେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସେ ଜାଗ୍ରତ ହୁଅନ୍ତି ଏବଂ ହରି ଉତ୍ଥାପନ ଏକାଦଶୀ ପାଳନ କରାଯାଏ। କଥିତ ଅଛି, ଭଗବାନ ଶିବ ସେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ତ୍ରିପୁରାସୁରକୁ ବଧ କରି ବ୍ରହ୍ମାଣ୍ଡକୁ ସେ ରକ୍ଷା କରିଛନ୍ତି। ଏହି ମାସରେ ଦେବୀ ଗଙ୍ଗା ବା ଗଙ୍ଗା ନଦୀ ସମସ୍ତ ନଦୀ ପୁଷ୍କରିଣୀ ଆଦିରେ ପ୍ରବେଶ କରିଥାନ୍ତି। ତେଣୁ ଗଙ୍ଗା ନଦୀ ଭଳି ଏମାନେ ବି ପବିତ୍ର ହେବାର ସୁଯୋଗ ଲାଭ ସେମାନେ କରନ୍ତି। ତେଣୁ ପୂର୍ଣ୍ଣମାସ କାର୍ତ୍ତିକରେ ନଦୀରେ ସ୍ନାନ କରି ଭକ୍ତମାନେ ଶିବଙ୍କର ଉପାସନା କରିଥାନ୍ତି, ଯାହାକୁ କି କାର୍ତ୍ତିକ ସ୍ନାନ କୁହାଯାଏ। କାରଣ ଯେକୌଣସି ନଦୀରେ ସ୍ନାନ କଲେ ମଧ୍ୟ ସେ ନଦୀରେ ଗଙ୍ଗାଙ୍କର ତାଙ୍କର ପ୍ରବେଶ ରହିଛି, ଗଙ୍ଗା ସେଠାରେ ପ୍ରବେଶ କରନ୍ତି ଏଇ ମାସରେ। ତେଣୁ ସ୍ୱାମୀକୁ ହରାଇଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇ ଯେଉଁ କାର୍ତ୍ତିକ ମାସଟି ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ସେମାନେ ଯେଉଁ ହବିଷ୍ୟ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ସେମାନେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ଶଯ୍ୟାତ୍ୟାଗ ପୂର୍ବକ ସ୍ନାନ ସମାପନ ପରେ ସେମାନେ ଦେବଦେବୀଙ୍କର ଦର୍ଶନ ପାଇଁ ବିଭିନ୍ନ ଦେବାଳୟ ସେମାନେ ଗମନ କରନ୍ତି ଏବଂ ଦେବାଳୟରୁ ପ୍ରତ୍ୟାବର୍ତ୍ତନ ପରେ କାର୍ତ୍ତିକ ମାହାତ୍ମ୍ୟ ପାଠ ଏବଂ ଶ୍ରବଣରେ ସେମାନେ ମନୋନିବେଶ କରନ୍ତି। ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଏ। କିମ୍ବଦନ୍ତୀ ରହିଛି ଯେ ରାକ୍ଷସ ଜଳନ୍ଧରର ଯେଉଁ ତାଙ୍କର ସତୀ ସାଧ୍ୱୀ ପତ୍ନୀ ଥିଲେ, ଯିଏକି ବୃନ୍ଦାବତୀ। ସେ ଯେଉଁ ବୃନ୍ଦାବତୀ ସେ କ'ଣ କରିଥିଲେ ନା ତୁଳସୀ ବା ବୃନ୍ଦାବତୀ ସେ ପରବର୍ତ୍ତୀ ସମୟରେ ତୁଳସୀ ହୋଇଥିଲେ। ତାଙ୍କର ସତୀତ୍ୱ ଯେତେବେଳେ ଭଗବାନ ବିଷ୍ଣୁ ହରଣ କଲେ, ତାପରେ ସେ ତୁଳସୀ ବୃକ୍ଷରେ ତାଙ୍କର କେଶଗୁଚ୍ଛରୁ ତୁଳସୀ ବୃକ୍ଷରେ ସେ ରୂପାନ୍ତରିତ ହୋଇଗଲେ। ତୁଳସୀଙ୍କର ପତିବ୍ରତା ବଳରେ ବଳିଆନ ହୋଇ ବା ବୃନ୍ଦାବତୀଙ୍କର ମାନେ ପତିବ୍ରତା ବଳରେ ବଳିଆନ ହୋଇ ଏବଂ ବୃନ୍ଦାବତୀଙ୍କର ସତୀତ୍ୱ ଅମ୍ଳାନ ଥିବା ପର୍ଯ୍ୟନ୍ତ ଦେବତାମାନେ ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ବରପ୍ରାପ୍ତ ଏ ଯେଉଁ ଜଳନ୍ଧରର କୌଣସି ପ୍ରକାରରେ ତାଙ୍କୁ ପରାଜିତ କରିପାରିନଥିଲେ। ତେଣୁ କ'ଣ ହେଲା ନା, ତାଙ୍କର ଯେଉଁ ଭଗବାନ ବିଷ୍ଣୁ ସେତେବେଳେ ମାନେ ଯେଉଁ ଜଳନ୍ଧର ରୂପ ଧାରଣ କରି ତାଙ୍କର ସତୀତ୍ୱକୁ ଅପହରଣ କରିବା ଫଳରେ ତାପରେ ଏଇ ଯେଉଁ ବୃନ୍ଦାବତୀ ମାନେ ଜଳନ୍ଧରକୁ ବଧ କରିବାରେ ଶିବ ସମର୍ଥ ହୋଇଥିଲେ। ତେଣୁ ବୃନ୍ଦାବତୀ ସେ ତାଙ୍କର କେଶଗୁଚ୍ଛରୁ ସେ ତୁଳସୀ ବୃକ୍ଷ ହେଲେ ଏବଂ ସେ ଭଗବାନ ବିଷ୍ଣୁଙ୍କର ମସ୍ତକରେ ସବୁ ସମୟରେ ଶୋଭା ପାଇବେ ବୋଲି ଭଗବାନ ବିଷ୍ଣୁଙ୍କ ଠାରୁ ସେ ବରପ୍ରାପ୍ତ ମଧ୍ୟ ହେଲେ। ତେଣୁ ଏଇ ମାସରେ ତୁଳସୀ ପୂଜା ସେ ଅତ୍ୟନ୍ତ ପୁଣ୍ୟପ୍ରଦ। ତୁଳସୀ ବିବାହ ମଧ୍ୟ ଅନୁଷ୍ଠିତ ହୁଏ। ତାପରେ ଆକାଶଦୀପ ପ୍ରତିଷ୍ଠା କାର୍ତ୍ତିକ ବ୍ରତର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ସେ ତାଙ୍କର ଯେଉଁ ଆମେ ଯଦି ଦେଖିବା, ପିତୃପକ୍ଷ ସେ ଆରମ୍ଭ ତାଙ୍କର ହୋଇଯାଇଥାଏ। ପିତୃପକ୍ଷ ଆରମ୍ଭ ହୋଇ ଯେଉଁ ଆମର ମହାଳୟ ଋତୁ ପିତୃପକ୍ଷ ଶେଷ ହେଲା, ତାପରେ ଆମର ପୟାଶ୍ରାଦ୍ଧ ମଧ୍ୟ ହୁଏ। ଯେଉଁ ଆମର ଦୀପାବଳି ବେଳକୁ ପୟାଶ୍ରାଦ୍ଧ ଦିଆଯାଏ। ତେଣୁ ପ୍ରେତ ପୁରୁଷ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଯେଉଁ ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏଇ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିବାର ବିଧି ପ୍ରଚଳିତ। ତେଣୁ ପ୍ରାୟତଃ ପ୍ରତ୍ୟେକ ଗ୍ରାମରେ ଏକ ଉଚ୍ଚ ବାଉଁଶ ଖୁଣ୍ଟ ଉପରେ ପ୍ରତି ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରି ରଖାଯାଇଥାଏ। କିମ୍ବଦନ୍ତୀରୁ ଜଣାଯାଏ, ଦଣ୍ଡକାରଣ୍ୟରେ ସୀତାଙ୍କ ସହିତ ରାମଚନ୍ଦ୍ର ବନ ଭ୍ରମଣ କରୁଥିବା ସମୟରେ ସେଠାରେ ମୁନି ଋଷିମାନେ ରାମଚନ୍ଦ୍ରଙ୍କର କାନ୍ତି ସନ୍ଦର୍ଶନରେ ମୁଗ୍ଧ ହୋଇ ନାରୀ ରୂପରେ ତାଙ୍କର ଯେଉଁ ସହଚର୍ଯ୍ୟ ଲାଭ କରିବାକୁ ସେମାନେ ମନେ ମନେ ଇଚ୍ଛା ପ୍ରକାଶ କଲେ। ତେଣୁ ନରଦେହୀ ଗୋଲୋକ ବିହାରୀ ସେ ମୁନି ଋଷିମାନଙ୍କର ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହୋଇ ସେମାନଙ୍କର ଅଭୀପ୍ସା ଚରିତାର୍ଥ ହେବା ସକାଶେ ଦ୍ୱାପର ଯୁଗରେ ସେମାନଙ୍କୁ ଗୋପୀ ରୂପରେ ଜନ୍ମ ଲାଭ କରିବା ପାଇଁ ସେମାନଙ୍କୁ ବର ପ୍ରଦାନ କଲେ ଏବଂ ସେହି ଅନୁସାରେ ସେମାନେ ଗୋପୀ ରୂପରେ ଜନ୍ମ ଲାଭ କଲେ ଏବଂ ସ୍ୱୟଂ ନାରାୟଣ କୃଷ୍ଣ ରୂପରେ ସେ ଆବିର୍ଭୂତ ହୋଇ ସେମାନଙ୍କର ଇଚ୍ଛାକୁ ସେ ପୂରଣ କରିଥିଲେ। ତେଣୁ ଗୋପାଙ୍ଗରମାନେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ଆଶାରେ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟହ ପ୍ରତ୍ୟୁଷରୁ ସ୍ନାନ ସମାପନ ପୂର୍ବକ ବାଲିରେ ସେମାନେ କୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ କରୁଥିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବାର ବିଧି ମଧ୍ୟ ପ୍ରଚଳିତ ଅଛି। ତେଣୁ ସେଦିନ ସମସ୍ତେ କଦଳୀ ବାହୁଙ୍ଗା ଏବଂ ସୋଲ ତିଆରି ଡଙ୍ଗାରେ ଦୀପ ଜାଳି ଏବଂ ସେଥିରେ ପାନ ଗୁଆ ଥୋଇ ବିଭିନ୍ନ ଜଳସ୍ରୋତରେ ସେମାନେ ଭସାଇଥାନ୍ତି। ଏହି ପରମ୍ପରା ମଧ୍ୟ ଆମର ଧର୍ମୀୟ ଭାବନା ସହିତ ଜଡ଼ିତ। ତେଣୁ ଆପଣମାନେ ଜାଣିଲେ ଯେ କାର୍ତ୍ତିକ ବ୍ରତ କିଭଳି ଭାବରେ ଆରମ୍ଭ ହୋଇଛି 2025 ମସିହାରେ, ଯେଉଁ କିଭଳି କାର୍ତ୍ତିକ ବ୍ରତ ଆପଣମାନେ ପାଳନ କରିବେ, ଯାହାକି ଓଡ଼ିଶାର ଏକ ନିଆରା ପରମ୍ପରା କାର୍ତ୍ତିକ ବ୍ରତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦୈବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।